Hello friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ତ? ସେମିତି ଭଲରେ ଥାନ୍ତୁ। Welcome to my YouTube channel OD01 ଦ ଅଙ୍କିତକୁ। ତ ମୋ ଚ୍ୟାନେଲର ନାଁଟା ଚେଞ୍ଜ ହେଇଯାଇଛି, ତ ସେଥିପାଇଁ ଆପଣମାନଙ୍କୁ ଟିକେ ଶୁଣିବାକୁ ଅଲଗା ଲାଗୁଥିବ, କାହିଁକିନା ଅଙ୍କିତ ବ୍ଲଗ ଯେଉଁ ଚ୍ୟାନେଲଟା, ତ ସେଇଟା ହେଉଛି କଣ୍ଟିନ୍ୟୁଅସଲି ଯୋଉଠି ବି ଯିଏ ବି ସର୍ଚ୍ଚ କରୁଥିଲେ ତ ବହୁତ ସାରା ଆସୁଥିଲା, ସମସ୍ତେ ପାଉନଥିଲେ। ତ ସେଥିପାଇଁ ମୋତେ ନାଁଟା କିଛି ୟୁନିକ୍ ରଖିବାକୁ ପଡ଼ିଲା। ତ ଏଇ ନାଁରେ ସର୍ଚ୍ଚ କଲେ ମୋର ଆସିଯାଉଛି ଏବେ। ଆଉ ହେଉଛି ଆଜି ସକାଳୁ ସକାଳୁ ଦେଖନ୍ତୁ, ପୁରା ଗାଧେଇ ପାଧେଇକି ରେଡ଼ି ହେଇଯାଇଛି ଏବେ। ଆଜି ସଟରଡେ ଯେହେତୁ ଅଛି, ତ ମୁଁ ଏଇଥର ୟା ପୂର୍ବ ଥର ସଟରଡେ ସଣ୍ଡେ ଘରକୁ ଯାଇନଥିଲି, ତ ଏଇଥର ଯିବି ଘରକୁ। ୟା ପୂର୍ବ ଥର ଘରକୁ ଯଦି ଯାଇନଥିଲି କାହିଁକିନା କାମ ଥିଲା, ତ ତା ପୂର୍ବ ଥର ଯାଇଥିଲି, କିନ୍ତୁ ସେତେବେଳେ କ'ଣ ହେଇଥିଲା ନା, ମୁଁ ଘରକୁ ଗଲେ ତ ଏତେ କାମ ଥାଏ, ତ କାହାକୁ ଦେଖେଇ ପାରେନି। ଏଇଥର ଭାବିଛି କାମ କମ୍ କରିବି, ଭିଡ଼ିଓ ଟିକେ ବେଶୀ କରିବି। ସମସ୍ତଙ୍କୁ ଘରେ ଏଥର ଦେଖେଇବି କେମିତି ଅଛନ୍ତି ସମସ୍ତେ, ବାପା ମାମା ମା ସମସ୍ତେ କେମିତି ଅଛନ୍ତି, ତ ସମସ୍ତଙ୍କୁ ଦେଖେଇବି। ଆଉ ଅଫିସରେ ଟିକେ ଇସ୍ୟୁ ଚାଲିଛି, ସେଇ କାମ ଗୁଡ଼ା ସବୁ ଏବେ କରୁଥିଲି। ଆଉ ଟିକେ କାମ କରିଦେଇକି ତାପରେ ଟିକେ ଯିବା ମାର୍କେଟ। ମାର୍କେଟରୁ କିଛି ଜିନିଷ ଆଣିବାର ଅଛି ଘରକୁ ଯିବା ପାଇଁ, ନେବା ପାଇଁ। ତ ସେଇ ଜିନିଷ ନେଇ ଆସିଲା ପରେ ତାପରେ ଆମେ ଡାଇରେକ୍ଟ ଯିବା ଘରକୁ। ବସ୍ରେ ଯିବି, ତ ଲେଟ୍ କରିକି ଗଲେ ବି ଲକ୍ଷ୍ମୀ ବସ୍ ପଳେଇବ, ତ ସେଠା ଅସୁବିଧା। ତ ମୁଁ ଡାଇରେକ୍ଟ ଏମିତି ପଳେଇବି, ନହେଲେ ବାବା ଆସିକି ପୁଣି ନେବେ, ତ ସେଥିପାଇଁ ଥଣ୍ଡା ହେଉଛି ମୋତେ ଇଏ ନୁହେଁ। ଏମିତି ଟିକେ ଜଲ୍ଦି ଗଲେ ମୁଁ ବସ୍ରେ ପଳେଇବି, ଡାଇରେକ୍ଟ ଘର ପାଖରେ ଓହ୍ଲେଇ ପଡ଼ିବି, କିଛି ଅସୁବିଧା ନାହିଁ। ଆଉ ଦେଖିବା, ବୋଉ ମାନେ ଗୋଟେ ଥର ପରେ ଘରକୁ ଯାଉଛି, ସେଥିପାଇଁ ଟିକେ କେମିତି ଲାଗୁଛି। ଆଉ କାମ ଅଛି, କାମ ତ ଘରେ କରିକି ଯାଇକି, କିନ୍ତୁ ଏଥର ଭିଡ଼ିଓ ହେବ ପୁରା। ଦେଖିବା କ'ଣ ହେଉଛି। ଆଉ ଥଣ୍ଡା 2 ଦିନ ହେଲା ପୁଣି କମି ଯାଇଥିଲା, ପୁଣି ଟିକେ ଆଜି ଜୋର ଲାଗୁଥିଲା। ମୁଁ ସକାଳୁ କିନ୍ତୁ ଗାଧେଇ ପଡ଼ିକି ପୁରା ଫ୍ରେଶ୍ ହେଇଯାଇଛି। ଏବେ ଯିବା, ସବୁ କାମ ଯେଉଁଗୁଡ଼ା ଅଛି ପେଣ୍ଡିଂ କାମ ଜଲ୍ଦି ଜଲ୍ଦି ସାରିଦେବା। ଜଲ୍ଦି ଜଲ୍ଦି ସାରିକି ତାପରେ ଘର ପାଇଁ ଯିବା, ରେଡ଼ି ହେବା। ଚାଲନ୍ତୁ, କାମ ଗୁଡ଼ା ଜଲ୍ଦି ଜଲ୍ଦି କରିଦେବା। କାମ କରୁ କରୁ ଟିକେ କେମିତି କେମିତି ଲାଗିଲା, ତ ସେଥିପାଇଁ ମୁଁ ଦେଖନ୍ତୁ କ'ଣ ଦେଖୁଥିଲି, ମୋ ଚ୍ୟାନେଲର ଭିଡ଼ିଓ ସବୁ କାଢ଼ି ଦେଖୁଥିଲି। ମୋତେ ଏମିତି ସବୁ ମୋ ଭିଡ଼ିଓ ଗୁଡ଼ା ଦେଖିକି ପଛରେ କ'ଣ ସବୁ କରୁଥିଲି ମୁଁ ଆଉ କ'ଣ ଭୁଲ ରହୁଛି, ସେଗୁଡ଼ା ଏବେ ଦେଖିକି ତାକୁ କେମିତି ଠିକ୍ କରିହେବ ଆଉ କ'ଣ ଭଲ କଣ୍ଟେଣ୍ଟ ଦେଇହେବ, ସେଇ କଥା ଭାବୁଥିଲି। ଦେଖନ୍ତୁ, ମୋ ଚ୍ୟାନେଲ ଦେଖୁଛି ମୁଁ, ଦେଖିପାରନ୍ତୁ। ଦେଖନ୍ତୁ ମୋ ଚ୍ୟାନେଲ ଭିଡ଼ିଓ ଗୁଡ଼ା ସବୁ ଦେଖୁଥିଲି। ଏବେ ଏ ଭିଡ଼ିଓ ଗୁଡ଼ା ଦେଖୁଥିଲି କି କ'ଣ ଅସୁବିଧା ହେଉଛି, କୋଉଗୁଡ଼ା ମାନେ ଅସୁବିଧା ଭଏସ୍ରେ ଆଉ କଣ୍ଟେଣ୍ଟରେ, କୋଉ କଣ୍ଟେଣ୍ଟଟା ଭଲ ଭ୍ୟୁ ଯାଉଛି, କୋଉଗୁଡ଼ା ଯାଉନି, ତ ସେଗୁଡ଼ା ଦେଖୁଥିଲି। ଏବେଠୁ ଏଇ ଅନୁସାରେ ହିଁ ପ୍ରିପେୟାର ହେଇକି ଭଲ କଣ୍ଟେଣ୍ଟ ଆଣିବି। ଆଉ ଏଇଟା ଟିକେ ଚେଞ୍ଜ କରିବାର ଅଛି ମୋ ବ୍ୟାନରଟା, ତ ଚେଞ୍ଜ କରିବି। ଠିକ୍ ଅଛି, ଏକାଥରେ ଦେଖାଯିବ ଘରକୁ ଗଲାବେଳେ।
ବାବା ଆସିଗଲୁ କି? ଭାରି ଥଣ୍ଡା, ମୋଟା ଟାଣଟା ସେଟା ଖାଉନି ମୋଟେ।
ମୁଁ ଏଥର ପୁରା ଘର ସମସ୍ତଙ୍କୁ ଦେଖେଇବି।
ଗରମ କରିଦେବୁ ଭଲ କଥା।
ମୁଁ ଯୋଉ ଜିନିଷଟା ମାମା ପାଇଁ ଆଣିଥିଲି, ଏବେ ଦେବି ମାମାକୁ, ଦେଖିବା କ'ଣ ରିଆକ୍ସନ୍ ହେଉଛି। ଦେଖନ୍ତୁ ମାମା, ଏଇ।
ଏଟା କଣ?
ଦେଖୁନୁ ଖୋଲିକି।
ଖୋଲିବି?
ହଁ, ଏଇଠି ଏଇଠି ଜଷ୍ଟ ମୁଁ ଖୋଲିଦେଇ ଦେଖ। ଏବେ ଓଲଟା ଓଲଟେଇକି ଦେଖ, ସିଏ ଉଠି ବାହାରିବ। ହଉ, ଚାଲୁ। ହଁ। ଏଇଟା ଭଲ ଲାଗୁଛି ନା? ହଉ, ମୁଁ ଯାଉଛି ଟିକେ ଖାଇଦିଏ, ଭୋକ ହେଲାଣି। ତାପରେ ଅଫିସ କାମ କରିଦିଏ, ତାପରେ ଆପଣଙ୍କ ସହିତ କଣ ଦେଖା। ଏବେ ପହଞ୍ଚିଲି ଘରେ, କିନ୍ତୁ ତଥାପି ଦେଖନ୍ତୁ ଲାପଟପ୍ ଖୋଲି ବସିଗଲେଣି କାମ ପାଇଁ। କାମଟା ଆଗେ କରିଦେବି, ତାପରେ ଏପଟରେ ବି ମାମା ସେପଟରେ ସେ ଚାର୍ଜର ଆଣିଲି, ତା ଉପରେ ଗୋଟେ ଯୋଉ ଗୋଡେଇକି ଷ୍ଟ୍ରଙ୍ଗ କରିବା ପାଇଁ, ସେଇଟା ମାମା ସେ ଇଏ କରୁଛି, ଚା ବି କରୁଛି ଥଣ୍ଡା ପାଇଁ। ଆଉ ମୁଁ ଏପଟେ କାମଟା କରିଦିଏ ଜଲ୍ଦି ଜଲ୍ଦି। 6:10 ବି ବାଜିଗଲାଣି ଅଲରେଡ଼ି ଟାଇମ୍, କାହିଁକିନା ମୁଁ ଏତେବେଳକୁ ରିପୋର୍ଟ ଦେଇସାରେ, ଆଜି ଲେଟ୍ ହେଇଗଲାଣି, ଟିକେ ଲେଟ୍ ହବ, ଆଉ କ'ଣ କରିବି। ହଉ ଠିକ୍ ଅଛି, ମୁଁ ଆଗେ ରିପୋର୍ଟଟା ବନେଇଦିଏ, ତାପରେ ଆପଣ ଦେଖାବ ପୁଣି କ'ଣ କରୁଛନ୍ତି ସବୁ ଦେଖେଇବି। ଏବେ ଯିବା, ଆମର ଗାଈ, ବଡ଼ ଗାଈ ଗୋଟେ ଛୁଆ ବାଛୁରୀଟେ ଜନ୍ମ କରିଛି, ତ ତାକୁ ଦେଖିବି କେବେଠୁ, ୟା ପୂର୍ବ ଥର ଆସିନଥିଲି, ତ ସେଥିପାଇଁ ଦେଖିପାରୁନଥିଲି। ଏବେ ଯିବି ତା ପାଖକୁ, ଦେଖିବି ତାକୁ ଟିକେ। ଚାଲନ୍ତୁ ଯିବା, ଦେଖିବା କ'ଣ କରୁଛି ସିଏ। ଆରେ ଲାଇଟ୍ କ'ଣ ଜଳିଲା? ଜଳିଲା, ସେନ୍ସର ଲାଇଟ୍ ଜଳିଲା। ତ ଅଫିସ କାମ ବି ମୋର ସରିଯାଇଛି ଏବେ। ଏବେ ଯିବା ଦେଖିବା।
ଆରେ ଚାରିଆଡ଼େ କ'ଣ ଅନ୍ଧାର କରିଦେଇଛନ୍ତି ବାବା, ଲାଇଟ୍ ଅଫ୍ କରିଦେଇଛନ୍ତି ବୋଧେ, ଅନ୍ଧାର ହେଇଯାଇଛି। ଆଉ ସବୁ ଦେଖନ୍ତୁ ଘୋଡ଼ି ଘାଡ଼ି ହେଇକି ଶୋଇଛନ୍ତି।
ଭିତରେ ଥଣ୍ଡା ଲାଗୁଛି, ତ ସେଥିପାଇଁ ଘୋଡ଼ି ଘାଡ଼ି ହେଇକି ଶୋଇଛନ୍ତି। ମୁଁ ଆସିଲି, ଦେଖିକି ସବୁ ଉଠି ପଡ଼ିଲେ, ଲାଇଟ୍ ଜଳିଲା। ଏବେ ଦେଖିବା ଭିତରେ କ'ଣ ହେଉଛି, ଦେଖନ୍ତୁ ଆପଣମାନେ। ଆରେ ପେଙ୍ଗୁ, ଏ ଦେଖନ୍ତୁ ପେଙ୍ଗୁକୁ, ସେ ଶୋଇଥିଲା, ଉଠି ପଡ଼ିଲା। ଆଉ ପେଙ୍ଗୁ ଦେଖନ୍ତୁ, ପେଙ୍ଗୁ ଛିଡ଼ା ହେଇଛି, କେତେ ସୁନ୍ଦର ହେଇଛି। ଆଉ ଇଏ ବଡ଼ ପେଙ୍ଗୁ, ଇଏ ଛୋଟ ପେଙ୍ଗୁ। ପେଙ୍ଗୁ ଛୋଟ ଏବେ କେତେ ସୁନ୍ଦର ଲାଗୁଛି। ଯାହା ହଉ, ବଢ଼ିଆ ହେଇଛି, କେତେ କ୍ୟୁଟ୍ଟେ ହେଇଛି। ତା ସହିତ ଖେଳିବାକୁ ଇଚ୍ଛା ହେଉଛି, କାଲି ଦିନରେ ଖେଳିବା ତା ସହିତ। ଠିକ୍ ଅଛି, ତାଙ୍କୁ ରାତିରେ ବେଶୀ ଡିଷ୍ଟର୍ବ କରିବାନି, ଯିବା ଆମେ କାଲି ଦିନରେ ଦେଖା ହେବ ତାଙ୍କ ସହିତ।
ତ ଫ୍ରେଣ୍ଡସ୍, ଏବେ ଆମର ମାମା ଦେଖନ୍ତୁ ରୋଷେଇ କରୁଛନ୍ତି ସେଠି, ଆଉ ମୁଁ ଯାଇଥିଲି ଦେଖିକି ଆସିଲି ଆମ ବାଛୁରୀ ଯୋଉ ନୂଆ ଛୁଆ ଗାଈ ଜନ୍ମ କରିଛି ବାଛୁରୀକୁ, ଛୋଟ ବାଛୁରୀକୁ।
ଫ୍ରେଣ୍ଡସ୍, ଏବେ ହେଇଗଲା ଟାଇମ୍, ଖାଇବା ଟାଇମ୍। ତ ଖାଇବାରେ କ'ଣ ଅଛି ଦେଖନ୍ତୁ, ଲେଟ୍ ବି ହେଇଗଲାଣି। ରୁଟି, ଚିଙ୍ଗୁଡ଼ି ତରକାରୀ, ତା ସହିତ ଦେଖନ୍ତୁ ସୁଜି ମଣ୍ଡା ଆଉ ବାଇଗଣ ଭଜା ଆଉ ଘାଣ୍ଟ ତରକାରୀ, ଏମିତି କିଛି ଅଛି ଖାଇବାରେ ଆଜି। ଆଉ ସୁଜି ମଣ୍ଡାଟା ତ ମୋତେ ବହୁତ ପସନ୍ଦ, ତ ସେଥିପାଇଁ ମୋ ପାଇଁ ଥିଲା। ମାମା ବି ସେପଟରେ ଖାଉଛନ୍ତି ଆଉ ମୁଁ ଏପଟରେ।
ଏବେ ଖାଇ ପିଇକି ପଳେଇ ଆସିଲି। ଫାଇନାଲି ଦେଖନ୍ତୁ ମୋ ରୁମ୍କୁ ଆସିଲି କେତେ ଦିନ ପରେ। ପୁରା ଅଳିଆ ହେଇକି ପଡ଼ିଛି ଟୋଟାଲି। ମୁଁ ଯେହେତୁ ରହୁଥିଲି 4 ବର୍ଷ ପାଖାପାଖି କଣ୍ଟିନ୍ୟୁଅସଲି ପୁରା ରହିଛି, ଆଉ ଏବେ ରହୁନି। ଆଉ କେତେବେଳେ ଆସିଲା ବେଳକୁ କ'ଣ ସବୁ ଜିନିଷ ନେଇକି ଯାଉଛି, ସବୁ ଅଳିଆ କରିକି ପକେଇକି ଟୋଟାଲି ମାନେ ଅପରିଷ୍କାର ହେଇକି ପଡ଼ିଛି। ଭାବୁଛି ଟିକେ କାଲିକି ୟାକୁ ପରିଷ୍କାର କରିଦେବି, ସଫାସଫି କରିଦେବି ପୁରା। ପୁରା ଚାରିଆଡ଼େ ବି ଅପରିଷ୍କାର ହେଇଗଲାଣି। ଆଉ ଏବେ ଆଜି ପୁରା ଦିନ ସାରା ଦୌଡ଼ି ଦୌଡ଼ି ପୁରା ଅବସ୍ଥା ଖରାପ, ପେଟେ ପୁରା ଖାଇଦେଇ ଆସିଲି। ଏମିତି ବାଲେଶ୍ୱରରେ ଖାଇଲେ ବି, ଯେତେ ହେଲେ ବି ରହିଲେ ବି ଖାଇବା ଏତେ ଭଲ ମାନେ ହୁଏ, ମୁଁ କରେ ନିଜେ ଯେହେତୁ ତ, କିନ୍ତୁ ଘରେ ମାମାଙ୍କ ରୋଷେଇ ଭଳିଆ ଆଉ କେବେ କେଉଁଠି ହେବନି। ପୁରା ପେଟେ ଖାଇଦେଇ ଆସିଲି, ଆଉ କଥା କହିବା ପାଇଁ ବି ନାହିଁ। ଆଉ ଆଖି ପୁରା ପୋଡ଼ିଲାଣି, ନିଦ ଆସିଲାଣି। ଟାଇମ୍ ବି 10ଟା 10:15 ହେଇଗଲାଣି। ତ ଏବେ ଶୋଇବା। ଆଉ ମାମାଙ୍କର ଯେଉଁ ପୁରୁଣା ଫୋନ୍ଟା ଥିଲା, ସେଇଟାକୁ ମୁଁ ନେଇ ଆସିଲି, ଏବେ ମୋ ପାଖରେ ରଖିବି। ମୋର ଯାହା ଅଫିସିଆଲି ଏଇଟା ୟୁଜ୍ କରିବି ଭାବୁଛି, ଆଉ ଏଇଟା ମୋ ଉପରେ ଟୋଟାଲି ପର୍ସନାଲ୍ ରହିବ। ତ ଯିବା। ଆଉ ଦେଖନ୍ତୁ ମୋର ସବୁ ଯେଉଁଗୁଡ଼ା ଥିଲା ସବୁ ଅଛି ଏଯାଏଁ ବି ମୋ ଘର, କାହିଁକିନା ମାମା କାହାକୁ ପୁରେଇବାକୁ ଦିଅନ୍ତିନି, ଲକ୍ ରୁହେ। ତ ମୁଁ ମନା କରିଛି କାହାକୁ ପୁରେଇବନି, ମୁଁ ଆସିଲେ ହିଁ ମୋ ରୁମ୍ ଖୋଲାଯାଏ, ନହେଲେ କେହି ଆସନ୍ତିନି ମୋ ରୁମ୍କୁ। ତ ସବୁ ଜିନିଷ ବି ନେଇକି ଆସିଲି, ବେଡ଼୍କୁ ଏବେ ଝାଡ଼ିଦେଲି, ଏବେ ଶୋଇବା। ବ୍ଲାଙ୍କେଟ୍ ନେଇ ଆସିଛି ଏଠି, ପୁରା ଘୋଡ଼େଇ ହେଇକି ଶୋଇବି ପୁରା। ମୋର ଯେଉଁଟା ସେଠି ଅଛି ବାଲେଶ୍ୱରରେ, ସେଟା ଟିକେ ଛୋଟଟେ, ଏଇଟା କିନ୍ତୁ ଟିକେ ବଡ଼ଟେ ଆଉ ପୁରା ଡବଲ ହେଇଯାଏ ମୋତେ। ମୁଁ ଟିକେ ଲମ୍ବା ନା, ତ ମୋତେ ଯେଉଁ ବାଲେଶ୍ୱରରେ ଅଛି ଟିକେ କମ୍ ଛୋଟ ହୁଏ, କିନ୍ତୁ ଏଟା ପୁରା ବଡ଼ଟା, ତ ଆରାମସେ ଭଲସେ ହେଇଯିବ। ପୁରା ଝାଡ଼ିକି ଶୋଇବି। କିନ୍ତୁ ଝାଡ଼ିକି ଶୋଇବି କ'ଣ, ସକାଳୁ ତ ମୋତେ ଉଠିବାକୁ ପଡ଼ିବ 6ଟା ବେଳେ, କାହିଁକିନା ରିପୋର୍ଟ କରିବାର ଅଛି। ଜଲ୍ଦି ଉଠିଲେ ରିପୋର୍ଟ କରିଦେବି। ତ ଆଉ ଦେଖନ୍ତୁ ମୋର ଏପଟରେ ମୋ ଏଇଟାକୁ ଟିକେ ଇଗ୍ନୋର କରିବେ, ମୋ ଲାଇଟ୍ ଫାଇଟ୍ ଯେଉଁଗୁଡ଼ା ଥିଲା ସବୁ ଏଠି ଅଛି। ସେମିତି କେତେ କ'ଣ କରିଥିଲି, ଏବେ ଭାବିଲା ବେଳକୁ ସେ କଥା ମନେ ପଡ଼ୁଛି। ତ ଛାଡ଼, ଯେଉଁ ଜିନିଷ ଯାଇଛି ଯାଇଛି, ପୁରା ତଳ ଦେଖେଇ ପାରିବିନି, ଏତେ ଅପରିଷ୍କାର କରି ପକେଇଛି। ଯେଉଁଥର ଯାହା ଆସିଲି, ଯେଉଁ ଜିନିଷ ଦରକାର ହେଲା ନେଲି, ସେମିତି ସେ ପକେଇଦେଲି। ତ ଏବେ ଯିବା ଶୋଇପଡ଼ିବା। ଏଇଠି 2ଟା ଡିଓ ମୋର ଥୁଆ ହେଇଛି, ତ ସେଠି ଗୋଟେ ଅଛି, ମୋର ମନେ ନାହିଁ ଏଠି ଥୁଆ ହେଇଛି ବୋଲି, ମୁଁ ଖୋଜୁଛି କୁଆଡ଼େ ଗଲା। ତ ଏବେ ଯିବି ଶୋଇବି, ସକାଳୁ ଉଠିଲେ ଦେଖିବା କ'ଣ କାମ ଅଛି। କାମ ତ ଅଛି କିଛି ଘରେ କରିବାର ସବୁ, ଗୋଟେ ଦିନ ପାଇଁ ଆସିବି, ଯାହାହେଲେ କାମ କରିବି। ତ ଦେଖିବା। ମାଛ ଚିଙ୍ଗୁଡ଼ି ହେଇଥିଲା, ବାବା ଆଣିଥିଲେ, ପୁରା ଶାନ୍ତିରେ ପେଟେ ଖାଇଦେଲି। ଓହ କି ଶାନ୍ତି! ଖଟ ଉପରେ ଶୋଇଲି ନା, ଗରମ ଗରମ ପୁରା ଲାଗିବ ପୁରା। ମୁଁ ସେଠି ଟିକେ ତଳେ ଶୋଉଛି, ତ ସେଥିପାଇଁ ଟିକେ ନୁହେଁ ସେମିତି, ମୋତେ ତଳଟା ଭଲ ଚଉଡ଼ା ଜାଗାରେ ମିଳୁଛି, ମୋତେ ଆରାମସେ ଶୋଇବାକୁ ହେଉଛି, କିନ୍ତୁ ଏଠି ଟିକେ ଆଉ ଟିକେ ଭଲ। ତାପରେ ନେଟ୍ ବି ଏଥର ସ୍ପିଡ଼ ହେଇଯାଇଛି, ତ କିଛି ଅସୁବିଧା ନାହିଁ। ଟିକେ ଫୋନ୍ ଦେଖି ତାପରେ ଶୋଇପଡ଼େ। ତ ଗୁଡ଼୍ ନାଇଟ୍, ରହିଲି, କାଲି ସକାଳେ ଦେଖା ହେବ। ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିବେ।